ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ରାସ୍ତାଗୁଡ଼ିକରେ ସବୁଦିନ ଘୁରି ବୁଲୁଛନ୍ତି ଅନେକ ଗାଈ ଗୋରୁ। ନା ମାଲିକର ଚିନ୍ତା, ନା ପ୍ରଶାସନର। ଆଉ ଏଥିପାଇଁ ଚାଲିଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ପ୍ରତିଦିନ ଘଟୁଛି ଏଭଳି ଦୁର୍ଘଟଣା। ଝାରସୁଗୁଡ଼ା ସର୍ବହାଲ ସହର ଉପକଣ୍ଠ ବିଜୁ ଏକ୍ସପ୍ରେସ୍ ୱେର ପାୱାର ହାଉସ୍ ଛକଠାରେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ବସ୍ରେ ବସିଥିବା 25ରୁ ଅଧିକ ଶ୍ରମିକ ମଧ୍ୟରୁ 8 ଜଣଙ୍କ ମୃତ୍ୟୁ ହୋଇଛି। ଆଉ 14ରୁ ଅଧିକ ଲୋକ ଗଭୀର ଆହତ ହୋଇ ଏବେ ବି ମୃତ୍ୟୁ ସହ ଲଢୁଛନ୍ତି। ଏଭଳି ଘଟଣା ଘଟିଛି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ଜିଲ୍ଲା ଝାରସୁଗୁଡ଼ାରେ। ଜଣେ ମନ୍ତ୍ରୀ ଓ ଅନ୍ୟ ଜଣେ ବିଧାୟିକା ରହୁଥିବା ବେଳେ କ'ଣ ପାଇଁ ଏତେ ଅବ୍ୟବସ୍ଥା ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ପଦାରେ ପଡ଼ିଲା ଅବକାରୀ କର୍ମଚାରୀଙ୍କ ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ଗଞ୍ଜେଇ ଚୋରାଚାଲାଣ ଉପରେ ଚଢ଼ାଉ କରି କୋରାପୁଟ ଅବକାରୀ ବିଭାଗ ବାହବା ନେଉଥିବା ବେଳେ ଖୋଦ୍ ଅବକାରୀ ବିଭାଗର କର୍ମଚାରୀ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ନେଇ ସାଧାରଣରେ ନିନ୍ଦା କରାଯାଉଛି। 3 ଅବକାରୀ କର୍ମଚାରୀଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। 31ଟି ଜରି ପ୍ୟାକେଟରେ ରହିଥିବା 803 କେଜିର ଗଞ୍ଜେଇ ଏକ ଟ୍ରକ୍ ଭିତରୁ ଜବତ ହେବା ସହ ଘଟଣାସ୍ଥଳରୁ 7 ଜଣଙ୍କୁ ଥାନାକୁ ନେଇ ପଚରାଉଚରା ଆରମ୍ଭ କରିଛି ପୋଲିସ। ଏନେଇ ସୁନାବେଡ଼ା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି।
ଭାବରେ ଆମର ଗଞ୍ଜେଇ ଚୋରା ଚାଲାଣ ହେବାର ଆମର ରାକେଟକୁ ଆମେ ଧରୁଛୁ, କେସ୍ କରୁଛୁ, ପଠାଉଛୁ। ପେଟ୍ରୋଲିଂରେ ମଧ୍ୟ ଆମେ ତାକୁ ଦେଖୁଛୁ, ନାକା ଲଗେଇକି ମଧ୍ୟ ଆମେ ତାଙ୍କୁ ଧରୁଛୁ। ତେଣୁ ଗତ 17 ତାରିଖ ରାତିରେ ସେ ପେଟ୍ରୋଲିଂ ପାର୍ଟି କରୁଥିଲେ। ଶିମିଳିଗୁଡ଼ା, ପଟାଙ୍ଗୀ, ଆମର ସୁଙ୍କି ଏବଂ ଜିଲ୍ଲାର ଅନ୍ୟ ଜାଗାରେ ମଧ୍ୟ ନାକା ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ କରିବା ସମୟରେ ପଟାଙ୍ଗୀ ଏବଂ ସୁଙ୍କିକି ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହେଉଛି ଏବଂ ତାକୁ ମଧ୍ୟ କୌଣସି ଏକ ଗାଡ଼ି ଏସ୍କର୍ଟ କରିକି ନେଉଛି। ଏ ଖବର ପାଇଲା ପରେ ପଟାଙ୍ଗୀ ଏବଂ ସୁଙ୍କି ବାବୁ କେ କେ ଶବର ସେମାନେ ତାଙ୍କ ପେଟ୍ରୋଲିଂ ଜାଗାରେ ନିୟୋଜିତ ହେଇକି ସେଠି ଜଗି ରହିଲେ। ଜଗି ରହିବା ସମୟରେ ଆପଣଙ୍କର ଯୋଡ଼ି ମାଡାଲି, ଆମର ସୁଙ୍କି ପାଖାପାଖି ଯୋଡ଼ି ମାଡାଲି ଗୋଟେ ଗାଁରେ, ଗାଁ ପାଖ ରାସ୍ତାରେ ପ୍ରାୟ 4:30 ସମୟ ହେବ, ଗୋଟେ ଗାଡ଼ି ଆସିଲା। ପୋଲିସ ଦେଖି ସେ ଗାଡ଼ି ଟିକେ ହଡ଼ବଡ଼ ହେଲା ଟ୍ରକ୍ଟା, ତାକୁ ସେ ଗାଡ଼ିକି ଅଟକାଇଲେ। ସେ ଗାଡ଼ିର ନମ୍ବର ହେଲା RJ 06 GA 6951। ଗାଡ଼ିକୁ ଅଟକାଇଲେ। ଗାଡ଼ିକୁ ଅଟକାଇବା ପରେ ଗାଡ଼ିର ଡ୍ରାଇଭରଟାକୁ ଧରିଲେ। ତା ପଛରେ ଗୋଟେ ବୋଲେରୋ ଥିଲା, ଯେଉଁ ବୋଲେରୋ ତାକୁ ଏସ୍କର୍ଟ କରିକି ବାଟରେ ଆଣୁଥିଲା ଖବର ପାଇଥିଲେ। ଉଭୟ ଗାଡ଼ିକି ଡିଟେନ୍ କରାଗଲା। ଡିଟେନ୍ କରିକି ଯାଞ୍ଚ କରିକି ଦେଖିଲା ଭିତରେ ଯେଉଁ ଟ୍ରକ୍ର ଗୋଟେ ଡ୍ରାଇଭର ଥିଲା, ସେ ଡ୍ରାଇଭର ଗାଡ଼ିକୁ ନେଇକି ପଛପଟେ ଦେଖିଲା ପରେ ପାୱାର ଟିଲର ଆମର 3ଟା ମେସିନ୍ ଥିଲା, ତା ପଛପଟରେ ଗଞ୍ଜେଇ ବସ୍ତା ଥିଲା ଏବଂ ଗଞ୍ଜେଇ ବାସନା ଆସିଲା। ସେ ପିଲାକୁ ଡାକିକି ଡିଟେନ୍ କଲା ପରେ ତାପରେ ଆମର ଗୋଟେ ବୋଲେରୋ ଗାଡ଼ି, ଯାହାର ନମ୍ବର OD 10 P 9133, ସେ ଗାଡ଼ିକୁ ଯାଞ୍ଚ କଲା ଭିତରେ 6 ଜଣ ବାହାରିଲେ। 6 ଜଣ ବାହାରିବା ଭିତରେ ତାଙ୍କର ପରିଚୟ ପତ୍ର ଯାଞ୍ଚ ମାଗିଲେ। ଡ୍ରାଇଭର ମଧ୍ୟ କହିଲା, ଏ 6 ଜଣ ବୋଲେରୋ ଗାଡ଼ି ମୋତେ ଏସ୍କର୍ଟ କରିକିରି ଟ୍ରକକୁ ନେଉଛନ୍ତି। ତେଣୁ
କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ପଞ୍ଚାୟତ ଅଫିସରେ ଚଢ଼ାଉ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ବାଲିଆପାଳ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ ଯଥା ରାସ୍ତା, ଆବାସ ଯୋଜନା, ପିଇବା ପାଣି, ଏନ୍ଆର୍ଜିଏସ୍ କାମ ପାଇଁ କୋଟି କୋଟି ଟଙ୍କା ଅର୍ଥ ପ୍ରଦାନ କରିଥିବା ବେଳେ ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ ଉକ୍ତ ଅର୍ଥ ହେରଫେର କରି କାମ ନ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବେଳେ ଏନେଇ ଭିଜିଲାନ୍ସ ପାଖରେ ଅଭିଯୋଗ କରାଯାଇଥିଲା। ଏହାପରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର 3 ଜଣିଆ ଟିମ୍ ବାଲିଆପାଳ ପଞ୍ଚାୟତରେ ପହଞ୍ଚି ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ବହୁ ଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ କେନ୍ଦୁଝର ଜେଲ୍ରେ ବନ୍ଦୀ ଥିବା ଦାରା ସିଂଙ୍କୁ ଭେଟିବାକୁ ମିଳିଲାନି ଅନୁମତି। ବହୁ ସମୟ ଧରି ଅପେକ୍ଷା କରିବା ପରେ ଶେଷରେ ଜେଲ୍ ସମ୍ମୁଖରେ ଧାରଣା ଦେଲେ ସୁଦର୍ଶନ ଟ୍ରଷ୍ଟର ମୁଖ୍ୟ ସୁଭାଷ ଚୁଭାଙ୍ଗେ। ତାଙ୍କ ସହ ଧାରଣାରେ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ଏବଂ ସ୍ଥାନୀୟ ବିଜେପି ନେତାମାନେ ସାମିଲ ହୋଇଥିଲେ। କେନ୍ଦୁଝର ଜେଲ୍ରେ ବନ୍ଦୀ ଥିବା ଦାରା ସିଂଙ୍କୁ ପ୍ରତ୍ୟେକ ବର୍ଷ ସୁଦର୍ଶନ ଟ୍ରଷ୍ଟର ମୁଖ୍ୟ ସୁଭାଷ ଚଭାଙ୍ଗେ ଭେଟିବାକୁ ଆସିଥାନ୍ତି। ଆଜି ମଧ୍ୟ ସେ ଦାରାଙ୍କୁ ଭେଟିବାକୁ କେନ୍ଦୁଝର ଜେଲ୍ରେ ପହଞ୍ଚିଥିଲେ। ଏନେଇ ପୂର୍ବରୁ ସେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସେ ଆଜି ପହଞ୍ଚିବା ପରେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଦାରାଙ୍କୁ ଭେଟିବାକୁ ସୁଯୋଗ ଦେଇନଥିଲେ। ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଭେଟିବାକୁ ନ ଦେଇଥିବାରୁ ସେ ଏହାକୁ ଘୋର ନିନ୍ଦା କରିଛନ୍ତି।
बड़ी दुख की बात है कि हम आज यहाँ केंदुझर जेल के बाहर आए हैं। पिछले एक घंटे से दारा सिंह जी को मिलने के लिए बैठे हैं। हमने बाकायदा 15 दिन पहले सरकार से आवेदन किया था। सरकार ने स्वयं ईमेल पर कारागार को बताया है।
वो चिट्ठी सार्वजनिक हुई है, मीडिया में सब आ चुका है। उसके बावजूद हम यहाँ एक घंटा पहले आए, हमसे पहले आवेदन लिया, I card लिया, अभी मिलाते अभी मिलाते कहते रहे और अब कह रहे कि आप मिला नहीं सकते, कल रात में यहाँ पर कुछ हुआ है और इसलिए आपको मिलने नहीं देंगे। तो ये हमारे मानवाधिकारों का हनन है। हम दारा सिंह भाई को मिलना चाहते हैं, यह हमारा लोकतांत्रिक अधिकार है और इसका हनन हो रहा है, इसलिए मैं इस जेल के बाहर धरने पर बैठा हूं और उनको मिले बगैर नहीं जाऊंगा। हमने मांग की है कि अपने वरिष्ठ लोगों से हमारी बात कराइए, तो वो भी नहीं कराई जा रही है। तो इसका निषेध करते हुए अब हम दारा सिंह जी, जिनको कि 21 वर्षों से जेल में रखा है, इस देश में ऐसा कोई व्यक्ति नहीं है जो इतने लंबे समय तक जेल में रखा गया है और उसको छोड़ा जाए। ऐसे लोगों को जिनका 10 वर्ष पूर्ण हुआ, जिनको 14 वर्ष पूर्ण हुआ, ऐसे लोगों को छोड़ा जाए, ऐसा सुप्रीम कोर्ट कहती है, लेटेस्ट आदेश में कहती है। इसके बावजूद यहाँ की
ମାନେ ତନ୍ଦୁରୀରେ ପୋଡ଼ି ଦିଆହେଇଥିଲା, ଯେଉଁ ଲୋକମାନଙ୍କୁ ଅପରାଧ କରିଥିଲେ ସେମାନଙ୍କୁ ଛାଡ଼ି ଦିଆଗଲା। ଅଥଚ ଦାରା ସିଂ ଭଳିଆ ଜଣେ ଲୋକଙ୍କୁ ଯିଏ 14 ବର୍ଷ ସଜା ହେଇଛି, ତାଙ୍କୁ କାହିଁକି ଛଡ଼ାଯିବ ନାହିଁ? ଏବଂ ସେ ଭେଟିବା ପାଇଁ ଆସିଛନ୍ତି। ସୁରେଶ ଯେତେବେଳେ ଭେଟିବା ପାଇଁ ଆସିଛନ୍ତି, ତାଙ୍କୁ କାହିଁକି ଭେଟ କରାଯିବ ନାହିଁ? ଏଥିରେ ମୁଁ ଯେତେବେଳେ ଅନୁମତି ମାଗିଲି ମୋତେ ଦେଖା କରିବା ପାଇଁ, ସେତେବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଲେ ଆପଣଙ୍କୁ ଅନୁମତି ଅଛି, ଆପଣ ଆସିପାରିବେ। ଯଦି ମୋତେ ଭେଟିବା ପାଇଁ ସୁଯୋଗ ଦିଆଯିବ, ତାହେଲେ ଚୌବେଜୀ ସେ ଜଣେ, ଚୌହାନଜୀ ସେ ଜଣେ ସାଧାରଣ, ସେ ମଧ୍ୟ ଜଣେ ନାଗରିକ ଏବଂ ଗୋଟିଏ ସୁଦର୍ଶନ ନ୍ୟୁଜ୍ ଚ୍ୟାନେଲର ସେ ଜଣେ ଅଧ୍ୟକ୍ଷ ଅଛନ୍ତି। ଏତେ ବଡ଼ ଲୋକ ସେ ଆସିଛନ୍ତି, ତାଙ୍କୁ କାହିଁକି ଭେଟ କରିବା ପାଇଁ ଦିଆଯିବ ନାହିଁ? ଏଥିରେ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ଏଠି ଉଦ୍ଦେଶ୍ୟମୂଳକ ଭାବରେ ଏଠି ସୁରେଶ ଚୌହାନଜୀଙ୍କୁ ଭେଟ କରିବା ପାଇଁ ଦେଉନାହାନ୍ତି, ଯାହାକି ଅନ୍ୟାୟ କରାହେଉଛି। ଜଣକୁ ଭେଟିବା ପାଇଁ ସୁଯୋଗ ଦିଆଯିବ, ଆଉ ଜଣକୁ ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଠି ଜାଣି ଶୁଣିକରି ସୁରେଶ ଚୌହାନଜୀଙ୍କୁ ଭେଟ କରିବା ପାଇଁ ଦେଉନାହାନ୍ତି, ଯେଉଁଟାକି ଅନ୍ୟାୟ କରାହେଉଛି ଏବଂ ଏ ଅନ୍ୟାୟକୁ ନିଶ୍ଚିତ ଭାବରେ ବରଦାସ୍ତ କରାଯିବା କଥା ନୁହଁ। ଆଉ ସେଥିପାଇଁ ମଧ୍ୟ ମୁଁ ଏଠି ଧାରଣାରେ ସୁରେଶ ଚୌହାନଜୀଙ୍କ ସାଙ୍ଗରେ ବସିଛି। ମୋ ସହିତ ଅନେକ ଏଠି ଓକିଲ ବନ୍ଧୁ ଅଛନ୍ତି।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ କାଠ ଚୋରାଚାଲାଣ ବେଳେ ବନ ବିଭାଗ ଦ୍ୱାରା ଦୁଇ କାଠ ବୋଝେଇ ଇଞ୍ଜିନ୍ ରିକ୍ସା ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ମାଫିଆମାନଙ୍କ ଦ୍ୱାରା କାଠ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହୋଇ ଆସୁଛି। ଏନେଇ ଜଳେଶ୍ୱର ବନ ବିଭାଗଠାରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ସକାଳ ସମୟରେ ଦୁଇଟି ଇଞ୍ଜିନ୍ ରିକ୍ସାର କାଠ ବୋଝେଇ ହୋଇ ପଶ୍ଚିମବଙ୍ଗରୁ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ଜଳେଶ୍ୱର ବନ ବିଭାଗ 60 ନମ୍ବର ଜାତୀୟ ରାଜପଥ ସାଇରାମ ହୋଟେଲଠାରେ ଚଢ଼ାଉ କରି ଦୁଇଟି କାଠ ବୋଝେଇ ଇଞ୍ଜିନ୍ ରିକ୍ସା ଜବତ କରିଥିଲେ। ଘଟଣାସ୍ଥଳରୁ ଜଣେ ଚାଳକ ଫେରାର ହୋଇଥିବା ବେଳେ ଜଣେ ଚାଳକଙ୍କୁ ଅଟକ ରଖିଛି ବନ ବିଭାଗ। ଏହି ଚଢ଼ାଉ ବେଳେ ବହୁ ବନ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସାମ୍ନାରେ ଧାରଣା ଦେଲେ ବ୍ୟାଙ୍କ ଋଣ ବିଭାଗ ଅଧିକାରୀଙ୍କ ସ୍ତ୍ରୀ। ବାହା ହେବାର ଏକ ମାସ ମଧ୍ୟରେ ସ୍ତ୍ରୀକୁ ଛାଡ଼ି ଅନ୍ୟ କାହା ସହ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ଧାରଣା। ଗତ ଏପ୍ରିଲ ମାସ 2019 ମସିହାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ମହେଶ ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ ପୁରୀ ଜିଲ୍ଲାର ମିନତୀ ରାଣୀ ମହାପାତ୍ର। ବିବାହର ଏକ ମାସ ମଧ୍ୟରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ବାହା ହେବା ସମୟରେ ସ୍ତ୍ରୀ ମହେଶ ପ୍ରସାଦ ପୁରୀର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ ଏବଂ ସ୍ତ୍ରୀକୁ ନେଇ ପୁରୀରେ ହିଁ ରହୁଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ଛାଡ଼ିଦେଇ ସେ ପୁରୀ ଶାଖାରୁ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ତେବେ ସ୍ତ୍ରୀ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରିବାରୁ ସମସ୍ତ ସ୍ଥାନରୁ ନିରାଶ ହୋଇ ଫେରିଥିଲେ। ବର୍ତ୍ତମାନ ସେ ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କରେ ଋଣ ବିଭାଗ ଅଧିକାରୀ ଭାବେ ଚାକିରି କରୁଥିବା ଜାଣିବାକୁ ପାଇବା ପରେ ଯୋଗାଯୋଗ କରିଥିଲେ। ହେଲେ 7 ଦିନ ବିତି ଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ ହୋଇନଥିଲା। ଫଳରେ ଆଜି ବାଧ୍ୟ ହୋଇ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ସ୍ୱାମୀ ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଜୁଡ଼ିସିଆଲ ଲାଗିଛି ବୋଲି କିଛି ବି ମାନେ ମୁଁ ପଚାରୁଛି, ଜୁଡ଼ିସିଆଲ ତ ତା ବାଟରେ ଅଛି। ପୋଲିସ କହୁଛି ବ୍ୟାଙ୍କକୁ ଯାଅ, ବ୍ୟାଙ୍କ କହୁଛି ପୋଲିସକି ଯାଅ, ଜୁଡ଼ିସିଆଲ କହୁଛି ସେଠିକି ଯାଅ। ସେ ଲୋକଟା ବି ଫଟୋ କାହିଁକି ଉଠଉଛି? ଏଇଟା ସେଇଟା କରୁଛି ନା କ'ଣ? ଏଇଟା ଭଲ କଥା ନୁହେଁ ଆକ୍ଚୁଆଲି। ଏ ଟୋଟାଲି ହାରାସମେଣ୍ଟ। ମୋ ହଜବେଣ୍ଡ ଏମିତି କରୁଛି, ମୋ ହଜବେଣ୍ଡ ଏମିତି ହାରାସମେଣ୍ଟ କରୁଛି ଆକ୍ଚୁଆଲି। ସେ ଯଦି ଏମିତି ଏଠୁ ବି ଟ୍ରାନ୍ସଫର୍ ହେଇକି କୋଉଠିକି ଗଲେ ନା, ମୁଁ କିଛି କହିବିନି, ମୁଁ ସିଧା ସୁଇସାଇଡ଼୍ କରିବି। ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ଼୍ କରିବା, ତା ନାଁଟା ହିଁ ହେବ। ମୁଁ ମୋଷ୍ଟଲି ସମସ୍ତେ ବି ଶୁଣିବେ ଏଇଟା ଆକ୍ଚୁଆଲି। ମୁଁ ବାରମ୍ବାର ବାରମ୍ବାର ଠାଠାକି ଟ୍ରାନ୍ସଫର୍ ହେଉଥିବ, ମୁଁ ତାକୁ ଖୋଜୁଥିବି, ସେମିତି ମୁଁ କରିପାରିବିନି ମୋଟେ, ମୋ ପାଖରେ ସମୟ ନାହିଁ।